ମୋର ବକ୍ତବ୍ୟ ଶେଷ କଲି। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା ଦେବେ।
ସାର୍, କ'ଣ କହୁଛନ୍ତି ସାର୍? ଆପଣ ଭୁଲ କହି ଏକଥା ହେଇପାରିବନି ସାର୍। ଆପଣ ଶିକ୍ଷକ ସାର୍, ଆପଣ କେମିତି ସାର୍? ଆପଣ ଆଶୀର୍ବାଦ, ଆପଣ ଯାହା କହିଲେ ସବୁ ଆଶୀର୍ବାଦ। ବାସ୍ ବାସ୍ ସାର୍, ସେଇଆ ସାର୍। ଆପଣ କିଛି ସେମିତି ଭୁଲ କରିପାରିବେ ନାହିଁ କୌଣସି ଟିଚର ସାର୍, ସେମିତି କହିହେବନି ମୋଟେ।
ନାଇଁ ବାପା, ଶୁଣ, କାହିଁ କହିବି ଯେ ଗୋଟେ ସଭା ହଉଛି, ସଭାର ଦାୟିତ୍ୱ ଯୋଉ ରହିଲେ ନିଶ୍ଚୟ ଏଠି ଉଚ୍ଚ ସ୍ଥାନରେ କରାଯିବ।
ସାର୍ ସାର୍, ନାଇଁ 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 ସାର୍। ପଟ୍ଟନାୟକ ସାର୍,
ସମସ୍ତଙ୍କୁ ଆଶୀର୍ବାଦ କରିକି ରହୁଛି। ମୁଁ ମରିବିନି। ମୁଁ ତ
ସମସ୍ତଙ୍କୁ ଆଶୀର୍ବାଦ କରୁ।
ମୋର ସମସ୍ତ ପିଲା ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଆପଣମାନଙ୍କ ମଙ୍ଗଳ ପାଇଁ। ଆଉ କ'ଣ ମୁଁ କରିବି? ମରୁନି।
ଆସ, ଟିକେ ଆସ, ଆସ, ଯିବ ହେରି କଟକ ପରା ନନା ଡାକିଲେ, ଆସ।
ମୁଁ ଯିବି।
ଆଜିର ସଭାରେ ଉପସ୍ଥିତ ସମସ୍ତ ମୋର ବୟୋଜ୍ୟେଷ୍ଠ ଶିକ୍ଷକ ବନ୍ଧୁମାନେ, ସମସ୍ତେ ଅବସରପ୍ରାପ୍ତ, ଆଜିର ସଭାରେ ସଭାପତିତ୍ୱ କରୁଥିବା ମୋର ପ୍ରିୟ ଛାତ୍ର ମାଟି, ସମସ୍ତଙ୍କୁ ମୁଁ ଆନ୍ତରିକ ସମ୍ବର୍ଦ୍ଧନା ଜଣାଉଛି। ମୁଁ ବିଶେଷ କିଛି କହିବିନି, କାହିଁକିନା ସମୟ ତ ବହୁତ ସମୟ ଅତିକ୍ରାନ୍ତ ହେଇଗଲାଣି, ବିଳମ୍ବ ହେଇଗଲାଣି ସବୁ। ତେଣୁ ସ୍ୱଳ୍ପ କିଛି ଉପଦେଶ ଦେଇକରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି। ପରିବାର ଭିତରେ, ସମାଜ ଭିତରେ ଆମେ ଚଳୁଛେ। ତେଣୁ ଯେଉଁମାନେ ଆମ ପରିବାରରେ ବା ସମାଜରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସମ୍ମାନ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଆଉ ଏଇ ପ୍ରସଙ୍ଗରେ ମୋର ଗୋଟେ କଥା ମନେ ପଡୁଛି, ଏ ଯୋଉ ବନ୍ଧୁ ମାନେ, ସେମାନେ ପ୍ରକୃତ ବନ୍ଧୁ କିଏ ସେ ନା ଯିଏ ଶ୍ମଶାନରେ, ରାଜଦ୍ୱାରରେ ଆମ ସହିତ ଉପସ୍ଥିତ ଥାଇ ଆମର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥାନ୍ତି, ଆମର ବିପଦ ଆପଦ ସମୟରେ ସହଯୋଗ କରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। A true friend is in need is a true friend. ଯେତେବେଳେ ଆମର ଆବଶ୍ୟକ ହେଉଛି, ଦରକାର ପଡୁଛି, ସେତେବେଳେ ଆମ ପାଖରେ ଯିଏ ଠିଆ ହେଉଛି, ଆମକୁ ଯିଏ ସହଯୋଗ କରୁଛି, ସେ ହେଉଛି ପ୍ରକୃତ ବନ୍ଧୁ। A friend in need is a friend indeed. ସେଇଭଳି ମୁଁ।